ଜଣେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଯଦି କଣ୍ଟିନ୍ୟୁ ବସିଦେଲା ସକାଳୁ ବେଲବୁଡ଼ା, ଏ ତ ରାମାୟଣ ଯାଉଛେ, ଭାଗବତ ଗାଇଲେ ସକାଳ 7 ଠାରୁ ବେଲବୁଡ଼ା 5 ବଜା ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟା ଭାଗବତ ପାରାୟଣ କରସୁ ଗୋଟେ ଗଲେ। ଡାକ୍ତର ମାନେ କହେସନ୍, ଯଦି ୟୁରିନକୁ କଣ୍ଟ୍ରୋଲ କରାଯାଏସି ବୋଇଲେ କିଡନୀକେ ଇନଫେକ୍ସନ ହେସି ବୋଲି। କିନ୍ତୁ କେନ୍ସି ଗାୟକ ଗୋଟେ କିଡନୀ ରୋଗରେ ମଲାନ ବୋଲିକରି ଆପଣ ଶୁଣି ପାଇଛନ୍ତି ନାଇଁ? କାରଣ ଏଇଟା ଆମେ ନିଜେ ନାଇଁ କରବାନି, ଆସନର ମହିମା ଏଇଟା। ଭଗବାନ ଆପଣମାନେ ଦେଖିବେ, ସାପକୁ ଦେଖିଲେ ଲୋକମାନେ ପିଟସନ୍, କିନ୍ତୁ ଶିବଙ୍କର ଠାରେ ଥିଲେ ଲୋକ ପୂଜା କରସନ୍। ତଦ୍ରୁପ ଆମର ଭଳିଆ ବ୍ରାହ୍ମଣ ପିଲା କାଣା ହଜାର ହଜାର ନାଇଁ ବୁଲବା କେନ୍? ବୁଲୁଛନ୍ ନାଇଁ? ଆମେ କାଇଁ ହେଲା ପୂଜା ପାଉଛୁ ନାଇଁ, ଭଗବାନଙ୍କର ପାଖେ ଅଛୁ ବୋଲି। ଏ ପୁରାଣ ହଉଛନ୍ ସାକ୍ଷାତ ପୁରୁଷୋତ୍ତମ ଭଗବାନଙ୍କର। ତେଣୁ ହେ ମା ବାପା ମାନେ, ଆମର ଲାଗି ଭଗବାନ ଏକ ଦିବ୍ୟ ସୁଯୋଗ ଦେଇଛନ୍ ମଣିଷ ଜନ୍ମ। ଆପଣମାନେ ଦେଖିବେ, ପକ୍ଷୀ, ପକ୍ଷୀ ବୋଇଲେ ଚେରେ, ପକ୍ଷୀର ବିପରୀତ ଶବ୍ଦ। ପକ୍ଷୀ ଭିତରେ ଅପକ୍ଷୀ ପାଇବେ କେ ନାଇଁ? ପଶୁ ଭିତରେ ଅପଶୁ ଆମେ କାହା କାହାକେ ବୋଲସୁଁ କେ? ପଶୁକେ ପଶୁ ବୋଲସୁ, ଅପଶୁ ଆମେ ନାଇଁ କହୁ। କିନ୍ତୁ ପକ୍ଷୀ ଭିତରେ ଅପକ୍ଷୀ ନାଇଁ ନ, ପଶୁ ଭିତରେ ଅପଶୁ ନାଇଁ ନ, କିନ୍ତୁ ମଣିଷ ଭିତରେ ଆମେ ଅମଣିଷ ମାନେ ଅଛୁ କି ନାଇଁ ନ? ହଁ କି ନାଇଁ? ଅଛୁ। କେନ୍ତା ମଣିଷ ମାନଙ୍କୁ ଅମଣିଷ କୁହାଯାଏସି? ଯେଉଁ ମନୁଷ୍ୟ କାଣ୍ଡ ଜ୍ଞାନ ଶୂନ୍ୟ, ଭଲ କାଣା ନାଇଁ ଜାନେ, ମନ୍ଦ କାଣା ନାଇଁ ଜାନେ, କେନ୍ କଥା କରବାର କଥା, କେନ୍ କଥା ନାଇଁ କରବାର କଥା, ଏଇଟା ଆମେ ମଣିଷ ମାନେ କେବଳ ଜାଣିପାରସୁଁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖେ ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଠାରେ ପଶୁ ଠାରୁ ଅଧିକା କାଣା ଅଛି ଯେ ଆମେ ମଣିଷକୁ ଶ୍ରେଷ୍ଠ ଜନ୍ମ ବୋଲିକିରି କହୁଛୁ? ପଶୁ ମଧ୍ୟ ଖାଏସି, ମନୁଷ୍ୟ ବି ଖାଏସି, ପଶୁ ବି ଶୁଇସି, ମନୁଷ୍ୟ ବି ଶୁଇସି, ପଶୁ ବି ଛୁଆ ପିଲା କରସି, ଆମେ ମଣିଷମାନେ ବି ଛୁଆ ପିଲା କରୁଛୁ। What is the difference between animal and man? ମନୁଷ୍ୟ ଆଉ ପଶୁ ମଧ୍ୟରେ ପାର୍ଥକ୍ୟ କଣ? ପାର୍ଥକ୍ୟ ହେଲା ଏଇଆ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ। ଦେଖି ସନ୍ତୋଷ ଭଗବାନ।
ଦିବ୍ୟ ଜ୍ଞାନ ବୋଇଲେ କାଣା? ଦିବ୍ୟ ଜ୍ଞାନର ଅନ୍ୟ ନାମ ହେଲା ବିବେକ। ପଶୁଠାରେ ବିବେକ ନାଇନ, ମଣିଷଠାରେ ବିବେକ ଅଛି। ମନୁଷ୍ୟ ଆମେ ଭଲ କେନ୍ତା, ମନ୍ଦ କେନ୍ତା, ହିତ କେନ୍ତା, ଅହିତ କେନ୍ତା, କେନ୍ କଥା କରବାର କଥା, କେନ୍ କଥା ନାଇଁ କରବାର କଥା, ମଣିଷ ଲାଭ କାଣା, କ୍ଷତି କାଣା, ଏଇଟା ଆମେମାନେ ଜାଣିପାରସୁଁ। ଏବଂ ମନୁଷ୍ୟ ଜନ୍ମରେ ଜଣେ ବ୍ୟକ୍ତି ଭଗବାନଙ୍କୁ ମଧ୍ୟ ପାଇପାରିବ। ତେଣୁ ଏଇଟା ଭଗବାନ ଆମକୁ ଦୁର୍ଲଭ ଜନ୍ମ ଦେଇଛନ୍। ଆଉ ମୁଇଁ ନାଇଁ କହିବାର ଯେ ତୁମେ ଖାଲି ବାବା ହେଇଯାଅ ବୋଲିକରି, ବୁଝିପାରିଲ? ଗୋଟେ ବାବାକେ କିଛି କାମ ନାଇଁ ଥିବା, ଘର ନାଇଁ, ଦୁଆର ନାଇଁ, ସାଧୁ ସନ୍ଥ ମାନେ ସନ୍ନ୍ୟାସୀ ମାନେ କିଛି ତାଙ୍କର ନାଇଁ ଥାଏ ଭଗବାନଙ୍କ ଛଡ଼ା। ଦିନକୁ ହଜାରେ ମାଳା ଜପ କରିବେ ଯାହା, ଗୋଟେ ଗୃହସ୍ଥ ଲୋକ ସ୍ତ୍ରୀକେ ଦେଖିଲା, ଛୁଆ ପିଲା ଦେଖିଲା, ଜମିକେ ଦେଖିଲା, ବାଡ଼ିକେ ଦେଖିଲା, ଚାକିରି ଦେଖିଲା, ବିଜନେସ୍ ଦେଖିଲା, ଦୁନିଆକେ ଦେଖିଲା, ଗାଁକେ ଦେଖିଲା, ପରିବାରକେ ଦେଖିଲା, ସବକେ ଦେଖିକରି ତଥାପି ଦିନକେ ଯଦି ଥରେ ରାମ କି କୃଷ୍ଣ ବୋଲୁଛେ ବୋଲେ ବି ମୁକ୍ତି ପାଇଯିବା। ତେଣୁ ତା ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ, ଭଜ ସୁଜନେ
ଭଜ ସୁଜନେ ମନ ଦେଇ।
ଆମର ତବଲା ମାଷ୍ଟର ଆଉ ଅର୍ଗାନ ମାଷ୍ଟରଙ୍କୁ ଟିକେ ନିବେଦନ କର୍ମି, ଟିକେ ଚୁପ୍ ପଡ଼ବେ। ଆପଣମାନେ ଟିକେ ପାଲିଆ ଧରନ୍ତୁ, ମାନେ ତ 9 ଦିନ ହେଲା ପାଲିଆ ଧରୁଛନ୍ତି। ସମସ୍ତେ ରାଧେଶ୍ୟାମ ରାଧେଶ୍ୟାମ ରାଧେଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ। କୃଷ୍ଣ ବୋଲ ରେ ମୂଢ଼ ମନ, ରାମ ବୋଲ ରେ ମୂଢ଼ ମନ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ପ୍ରଭୁ ଚରଣେ ଦିଅ ମନ, ପାରି କରିବେ ଭଗବାନ। ରାଧେ ଶ୍ୟାମ ରାଧେ ପ୍ରଭୁ ଚରଣେ ମନ ଦିଅ, ଦୟା କରିବେ ଦୟାମୟ। ରାଧେ ଶ୍ୟାମ ରାଧେ। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ନ କର ଅକାରଣ। ରାଧେ ଶ୍ୟାମ। ସୁଜନେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ରାଧେ ଶ୍ୟାମ ରାଧେ। ମତେ ଯେନ୍ତା ଲାଗୁଛି, ଗୋଟେ ମାହୋଲଟେ ଯେନ୍ତା ହେଇଛି ଯେ ମୁର୍ସୁନ୍ଦି ଆଜ୍ଞା, କମିଟି ଆଜ୍ଞା ମାନଙ୍କୁ କହିବି, ମତେ ଜମି ଡିସମିଲେ ଦେଇଦେଲେ ବି ନା ଘର ବନେଇକି ରହିଯାଉଛି। ଆରୁ ଆପଣମାନଙ୍କୁ ଭଗବାନଙ୍କର କଥା ଶୁଣୁଥିଲି। ଆମେମାନେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ଦେବଗଡ଼, ଓଡ଼ିଶା, ପୂର୍ବ ଓଡ଼ିଶା ଟିଭି ପ୍ରୋଗ୍ରାମ ମାନେ ବି କରିଛେ, ଓଡ଼ିଶା ବାହାରକି ବି ଯାଇଛି। ଗୋଟେ ଗୋଟେ ଜାଗାରେ ହଜାରେ ଥର ଆନାଉନ୍ସ କରୁଛୁ ଯେ ତୁମକଡ଼ ମା ମାନେ ବୋଲିକିରି। ଭଜନ ସମାରୋହ କଲେ ତ ଭଜନ ଗୋଟେ ଲୋକ ଗାଇଲେ ତ ନାଚିଦେବେ, ବଡ଼ କଥା ନାହିଁ ସେ, କିନ୍ତୁ ସବୁ ଗାଁରେ ପୁରାଣ ନାଇଁ ଶୁଣନ୍ତା, ମନେ ରଖିଥାନ୍ତୁ। ଆଜିକାଲି ଡିସ୍କୋ ଜମାନା ହେଇଗଲାନ, ପୁରାଣ ପୁରାଣର ବାଟେ। ଆଉ ଭଗବାନଙ୍କ ଦିବ୍ୟ କଥା ନାଁରେ ଖାଲି ଭଗବାନଙ୍କ ଦିବ୍ୟ କଥା ବୋଲୁଛନ୍, କିନ୍ତୁ ମୁଇଁ ଯେନ୍ ଜାଗାରେ ପାରାୟଣ କରସି, ପାରାୟଣକୁ ଗୁରୁତ୍ୱ ଦେସି, ଭଜନ ବି ଗାସି, ପ୍ରବଚନ ବି କରସି।